अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହେ ଭଗବାନ, ତମେ ମୋତେ ଜୀବନର ଇଏ କେମିତିକା ମୋଡ଼ରେ ଆଣି ଠିଆ କରିଦେଲ। ଗୋଟେ ପଟେ ମୋ ଜେଜେମା, ମୋ ପରିବାର, ଆଉ ଅନ୍ୟପଟେ ମୋ ହୃଦୟ ଆଉ ଭଲ ପାଇବା। ତମେ ହିଁ କୁହ ପ୍ରଭୁ, ବଂଶୁ ଅସୁସ୍ଥ ବୋଲି ତାଙ୍କଠୁ ମୁଁ ଦୂରେଇ ଯିବା କ'ଣ ଠିକ୍ ହବ? ଆଉ ଅଂଶୁଙ୍କୁ ବି ଯଦି ମୁଁ ବାହା ହୁଏ, ତାଙ୍କୁ କେବେ କେବେ ସ୍ତ୍ରୀ ଭାବରେ ମାନି ନେଇପାରିବିନି, ତାଙ୍କୁ ତାଙ୍କ ହକ୍ ଦେଇପାରିବିନି। ଅନ୍ୟପଟେ ବଂଶୁଙ୍କର ଯଦି କିଛି ଅସୁବିଧା ହୁଏ, ନିଜ ଆଖିରେ ମୁଁ ଅପରାଧୀ ହେଇଯିବି। ନାଇଁ ପ୍ରଭୁ, ମୁଁ ଗୋଟେ ଅପରାଧୀ ହେଇ ବଞ୍ଚିବାକୁ ଚାହେଁନି। ଏବେ ତେଣୁ ମୁଁ ସେୟା କରିବି ଯାହା ମୁଁ କରିବା ଉଚିତ। ସେଥିପାଇଁ ମୋତେ ସାହସ ଦିଅ ପ୍ରଭୁ।
ଆପଣ କୋଉ କଥାକୁ ଡରୁଛନ୍ତି ସାର୍? ମୁଁ ଅଛି ନା ଆପଣଙ୍କ ପାଖରେ, ମୁଁ ପ୍ରତି ମୁହୂର୍ତ୍ତରେ ଅଛି। ଆଜି ମୁଁ ଚାଲି ଆସିଛି, ସବୁ କିଛି ଛାଡ଼ି ମୁଁ ଆପଣଙ୍କ ପାଖକୁ ଚାଲି ଆସିଛି ଆଉ ସମସ୍ତଙ୍କୁ କହିଦେଇକି ଆସିଛି ଆପଣଙ୍କୁ ମୁଁ ବହୁତ ଭଲ ପାଏ ଆଉ ସାରା ଜୀବନ ମୁଁ ମୋ ସମ୍ଭବ ସାର୍ଙ୍କର ବଂଶୁ ହେଇକି ରହିବାକୁ ଚାହେଁ।
ତାହେଲେ କଥା ଦିଅ ବଂଶୁ, ଜୀବନରେ କେବେ ବି କେବେ ବି ତମେ ମୋର ଏ ହାତ ଛାଡ଼ିବନି।
ହଁ, କେବେ ବି ନୁହଁ।
ବଂଶୁ, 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 ବଂଶୁ!
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।